ଗାଡ଼ି ଭିତରେ ଏସି ଚଲାଇ ଶୋଇଥିବା ସମୟରେ ବ୍ଲକ ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ ସ୍ଥିତ ହଳଦୀପାଲି ଛକରେ ଏହି ଘଟଣା ଘଟିଛି। ନିଜ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗାଇ ଶୋଇପଡ଼ିଥିଲେ ବରପାଲି ବ୍ଲକରେ ଜେଇ ଭାବରେ କାମ କରୁଥିବା କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଝାଡ଼ିଆ। ଅନୁମାନ କରାଯାଉଛି ଯେ ଏସି ସର୍ଟ ସର୍କିଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଦେହ ସାରା ପୋଡ଼ି ଯାଇଥିବାର ଚିହ୍ନ ବା ଦାଗ ରହିଛି। ତାଙ୍କ ପତ୍ନୀଙ୍କ କହିବା କଥା, ଗତକାଲି ଦିନ 12ଟାରୁ ସେ ଘରୁ ବାହାରି ଆସିଥିଲେ, ତେବେ ରାତିରେ ଆଉ ଫୋନ୍ ଉଠାଇ ନଥିଲେ। ଖୋଜାଖୋଜି କରିବା ପରେ ଗାଡ଼ି ଭିତରୁ ତାଙ୍କର ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କାରଣ ଯେହେତୁ ଗାଡ଼ି ଭିତରେ ଶୋଇଥିବା ଅବସ୍ଥାରେ ଏବଂ ତାଙ୍କ ଶରୀରରେ ଅନେକ ପୋଡ଼ା ଦାଗ ରହିଛି, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସନ୍ଦେହ କରାଯାଉଛି ବୋଧହୁଏ ଏସିରୁ ସର୍ଟ ସର୍କିଟ ହୋଇଥାଇପାରେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ପତ୍ନୀଙ୍କର ମତାମତକୁ ନେଇ ଯଦି ଆମେ ଆଧାରକୁ ନେଇ ଆଲୋଚନା ଚର୍ଚ୍ଚା କରିବା, ତାଙ୍କ କହିବା କଥା ଗତକାଲି ସେଦିନ 12ଟାରୁ ଘରୁ ବାହାରି ଆସିଥିଲେ ଏବଂ ତା ପରେ ସେ ଫୋନ୍ ଉଠାଇ ନଥିଲେ। ଏଥିରୁ ଆଉ ଗୋଟିଏ ଦିଗକୁ ମଧ୍ୟ ସନ୍ଦେହ ଦିଗକୁ ନିଆଯାଇପାରେ ଯେ କାହିଁକି ଫୋନ୍ ଉଠାଇ ନଥିଲେ, କ'ଣ ଏଭଳି ପରିସ୍ଥିତି ରହିଲା। ଏ ବାବଦରେ ଅଧିକ ସୂଚନା ପାଇଁ ବ୍ୟୋମକେଶ କର ଆମ ସହିତ ଯୋଡ଼େଇ ଯାଇଛନ୍ତି। ବ୍ୟୋମକେଶ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟତା ମିଳିପାରୁଛି କି ଯେ କାହିଁକି ଜେଇଙ୍କର ମୃତ୍ୟୁ ହେଇଛି ଏବଂ ଏ ସନ୍ଦେହଜନକ ମୃତ୍ୟୁ ଅନେକ ଦିଗକୁ ପ୍ରଶ୍ନ ଉଠାଉଛି, ପୋଲିସର ତଦନ୍ତ କ'ଣ କହୁଛି ପ୍ରାଥମିକ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯଦି କହିବା ଚନ୍ଦ୍ରଶେଖର ଝାଡ଼ିଆ ସେ ଗତକାଲି ଦିନ 12ଟାରୁ ଘରୁ ଯାଇଥିଲେ ଏବଂ ଗତକାଲି ରାତିରେ ବିଳମ୍ବିତ ରାତି ହୋଇଥିବା ଫଳରେ ତାଙ୍କ ପରିବାର ଲୋକେ, ତାଙ୍କର ସ୍ତ୍ରୀ ବାରମ୍ବାର ଫୋନ କରିଥିଲେ, କିନ୍ତୁ ଫୋନ ଉଠେଇ ନଥିଲେ। ଏବଂ ଯୋଉ ହିସାବରେ କୁହାଯାଉଛି ତାଙ୍କର ଯୋଉ କାର ଭିତରେ ତାଙ୍କର ଜଳନ୍ତା ଅବସ୍ଥାରେ ତାଙ୍କର ଯୋଉ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଛି, ଜଳା ମୁହଁ ପୋଡି ଯାଇଛି, ହାତ ପୋଡି ଯାଇଛି କାର ଭିତରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ପୋଲିସ ସହାୟତାରେ ଉଦ୍ଧାର କରାଯାଇଛି। ଏବଂ ଯୋଉ ହିସାବରେ ଜଣା ପଡୁଛି ଯେ ବିଳମ୍ବିତ ରାତିରେ ସେ ଆସିଛନ୍ତି ଏବଂ ଗୋଟେ ହଳଦୀପାଲି ଛକରେ ଗୋଟେ ଢାବା ରହିଛି, ସେ ଢାବା ପାଖରେ ତାଙ୍କ ଗାଡି ଥୁଆ ହେଇଥିଲା ଏବଂ ସେ ତାଙ୍କର ମୃତଦେହ ସେଠୁ ଉଦ୍ଧାର କରାଯାଇଛି। ଏବଂ ଯୋଉ ଯାହା ଅନୁମାନ କରାଯାଉଛି ଯେ ମାନେ ଗାଡିଟି ଠିଆ ହେଇଥିଲା ଏବଂ ଏସି ଲଗାଯାଇଥିଲା ଏବଂ ଏସି ସର୍ଟ ସର୍କିଟ ଯୋଗୁଁ ତାଙ୍କର ଏଭଳି ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି ଏବଂ ବିଭିନ୍ନ ଦିଗକୁ ପୋଲିସ
ନିହାତି ଭାବରେ ଯେହେତୁ ତାଙ୍କର ଗାଡ଼ି ଭିତରେ ହିଁ ମୃତ୍ୟୁ ହେଇଛି, ଇଏ ତମାମ କଥା ସାମ୍ନାକୁ ଆସୁଛି ଏବଂ ଏ ବାବଦରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଆପଣ କହୁଛନ୍ତି ଯେ ଗୋଟେ ଢାବା ସାମ୍ନାରେ ସେ ଗାଡ଼ି ରଖିଥିଲେ, ଢାବାର କୌଣସି କର୍ମଚାରୀ ଏ ବାବଦରେ କିଛି ବି କହିପାରୁଛନ୍ତି? ସେ ଢାବାକୁ ଯାଇଥିଲେ କି ନାହିଁ, ସେଠି ରାତ୍ରଭୋଜନ କରିଥିଲେ କି ନାହିଁ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ, ବିଭିନ୍ନ ଦିଗକୁ ବର୍ତ୍ତମାନ ପୋଲିସ ସନ୍ଦେହ ଘରକୁ ନେଇଛି ଏବଂ ପୋଲିସ ପଚରା ଉଚରା ଜାରି ରଖିଛି ଏବଂ ଯୋଉ ହିସାବରେ ଢାବାର କୌଣସି କର୍ମଚାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଯାହା ସୂଚନା ମିଳୁଛି ଯେ କାହିଁକି ସେଠି ଠିଆ ହେଲେ ଏବଂ କୋଉଥିପାଇଁ ଢାବା ଭିତରକୁ ଯାଇଛନ୍ତି କି ନାହିଁ, ସେଠି ରାତ୍ରି ଭୋଜନ କରିଛନ୍ତି କି ନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ଯେହେତୁ ନ ଦଉଛନ୍ତି, ତାହେଲେ ସନ୍ଦେହ ନିଶ୍ଚିତ
ଭାବରେ ଇଏ ତମାମ କଥା ତ ସାମ୍ନାକୁ ଆସୁଛି। ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ଏବଂ ତଦନ୍ତରେ କଣ ସ୍ପଷ୍ଟତା ଆସୁଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ।